ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପଞ୍ଚଭୂତରେ ଲୀନ ହେଲେ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ପାର୍ଥିବ ଶରୀର। ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ପାର୍ଥିବ ଶରୀରକୁ କଟକସ୍ଥିତ ସ୍ୱରାଜ ଭବନରେ ବାହାରି ଆଜି ସକାଳ ପ୍ରାୟ 9ଟା ସମୟରେ କଟକରୁ ତାଙ୍କ ଜନ୍ମମାଟି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆ ଅଭିମୁଖେ ନିଆଯାଇଥିଲା। ଜିଲ୍ଲାର ପ୍ରବେଶ ଦ୍ୱାର ଛତିଆ ଚଣ୍ଡିଖୋଲ ପରେ ବାଲିଚନ୍ଦ୍ରପୁର ନିକଟ ଠକର ବାପା ଆଶ୍ରମ ପରିସରରେ ପାର୍ଥିବ ଶରୀରକୁ ନିଆଯାଇଥିବା ବେଳେ ସେଠାରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ, ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଅନ୍ତିମ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ବେଳେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତୋପ ସଲାମି ଦେଇ ଶୋକଭରା ପରିବେଶରେ ଶତାୟୁ ପୁରୁଷଙ୍କୁ ଅନ୍ତିମ ବିଦାୟୀ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଆଶ୍ରମର ପରିଚାଳକ ବିଜୟ କୁମାର ତ୍ରିପାଠୀ, ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ଅଧିକାରୀ ବୀରପକ୍ଷ ତ୍ରିପାଠୀ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ସର୍ବୋଦୟ ମଣ୍ଡଳ ରାଜ୍ୟ ସଭାପତି ମିହିର ପ୍ରତାପ ଦାସ, ଅରବିନ୍ଦ ସାମଲ, ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ବଡ଼ଚଣା ବିଡିଓ ଦେବେନ୍ଦ୍ର ପ୍ରଧାନ, ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, କଂଗ୍ରେସର ରାଜନାରାୟଣ ମହାପାତ୍ର, ଅଧ୍ୟାପକ ଜ୍ୟୋତୀନ୍ଦ୍ର ରାଉତ, ଆତ୍ମାର ଅଧ୍ୟକ୍ଷ ବିପିନ ଜେନା, ସରପଞ୍ଚ କିଶୋର ବେଉରା, ସମିତି ସଭ୍ୟ ମନୋରମା ଭଞ୍ଜ, ବୌଦ୍ଧ ଗବେଷକ ହରିଶ୍ଚନ୍ଦ୍ର ପୃଷ୍ଟି, ହେମାଂଶୁ ପ୍ରଧାନ, ଆଇନଜୀବୀ ପ୍ରଫୁଲ୍ଲ ପ୍ରଧାନ, ପୂର୍ବତନ ଅଧ୍ୟକ୍ଷ ରବୀନ୍ଦ୍ର ସାମଲ, ଇତିଶ୍ରୀ ସାମଲ, ଦମୟନ୍ତୀ ସାମଲ, ଈଶ୍ୱର ପରିଡ଼ା, ସାମ୍ବାଦିକ ଏକାଦଶୀ ସେଠୀ, ସାମ୍ବାଦିକ ପ୍ରଭାସ ଦାସଙ୍କ ସମେତ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ ଅମର ରହେ ନାରାରେ ଦିଆଯାଇଥିଲା। ଏକମାତ୍ର ପୁତ୍ର ଅଲେଖ ଚନ୍ଦ୍ର ସାମଲ ମୁଖାଗ୍ନି ପ୍ରଦାନ କରିଥିଲେ। Bureau report, the News Today.